ପିଲାମାନେ, ଆଜି ଆମେ ନିର୍ଣ୍ଣୟ କରିବା ଦୁଇଟି ଭଗ୍ନାଂଶ ମଧ୍ୟରେ କେମିତି ଆମେ ବଡ଼ ଆଉ ସାନ ଭଗ୍ନାଂଶକୁ ଅତି ସହଜରେ ଜାଣିପାରିବା। ମୁଁ ପ୍ରଥମେ ଦୁଇଟି ଭଗ୍ନାଂଶ ନେଉଛି। ଗୋଟିଏ ହେଉଛି 3 ବିଭକ୍ତକ 4, ଆଉ ଗୋଟିଏ ହେଉଛି 5 ବିଭକ୍ତକ 6। ଆସ ଜାଣିବା ଆମେ ସହଜରେ କେମିତି ନିର୍ଣ୍ଣୟ କରିବା ଏ ଦୁଇଟି ଭଗ୍ନାଂଶ ମଧ୍ୟରେ କେଉଁଟି ବଡ଼ ଆଉ କେଉଁଟି ସାନ। ପ୍ରଥମେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ ପ୍ରଣାଳୀରେ 3କୁ 6ରେ ଗୁଣିବା, ଯେଉଁଟା ହେବ 318, ତାକୁ ଏଇ 3 ସିଧାରେ ଲେଖିବା ଏବଂ 4କୁ 5ରେ ଗୁଣିବା, 4 ପଞ୍ଚା 20 ଏଠି ଲେଖିଲେ। ଯେହେତୁ 20 18 ଠାରୁ ବଡ଼, ତେଣୁ 5 ବିଭକ୍ତକ 6 is greater than 3/4। ସେମିତି ଆଉ ଗୋଟେ ନିର୍ଣ୍ଣୟ କରିବା। ସପୋଜ୍ ମୁଁ ଲେଖୁଛି 11 ବିଭକ୍ତକ 12, ଆଉ ଗୋଟେ ଲେଖୁଛି 12 ବିଭକ୍ତକ 13। ଆସ ଜାଣିବା ଏ ଦୁଇଟି ଭଗ୍ନାଂଶ ମଧ୍ୟରେ ବଡ଼ କିଏ। ପ୍ରଥମେ 11କୁ 13ରେ ଗୁଣିବା ଏବଂ 12କୁ 12ରେ ଗୁଣିବା। 12କୁ 12ରେ ଗୁଣିଲେ 144, ତେଣୁ ଏଟାକୁ ଏ 12 ସିଧାରେ ଲେଖିବା। 11କୁ 13ରେ ଗୁଣିଲେ 11 ତିରି 33, 3 ରଖିନେଲା 3, 11 କେ 11 3 14, 143। ଯେହେତୁ 144 ବଡ଼ ହେଉଛି ଏବଂ 143 ସାନ ହେଉଛି, ତେଣୁ 12 ବିଭକ୍ତକ 13ଟି ବଡ଼ ହେବ ଏବଂ 11 ବିଭକ୍ତକ 12ଟି ସାନ ହେବ। ତେଣୁ ଆମେ ଏମିତି ଲେଖିପାରିବା 11 ବିଭକ୍ତକ 12 is less than 12 ବିଭକ୍ତକ 13। ସେମିତି ତୁମେ ନିର୍ଣ୍ଣୟ କରିପାରିବ, ତୁମକୁ ଦେଉଛି ଏବଂ ତୁମେ ଏଟାକୁ କମେଣ୍ଟରେ ନିହାତି ଭାବରେ ଜଣାଇବ। 7/8 ଏବଂ 9/11, ୟା ମଧ୍ୟରେ କିଏ ବଡ଼ କିଏ ସାନ, ଏଇ ମେଥଡ଼ରେ ନିର୍ଣ୍ଣୟ କରି ତୁମେ ଅତି ସହଜରେ ଜଣାଇ ପାରିବ।